ଆଗୋ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି, ମୋ ରାନୀ ମୁହଁଟା ଯାଉଥାଏ ଝକି। ମତେ ଦେଖି କରି ହସି ଦେଲା ବେ।
ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ଶ୍ରୀକୃଷ୍ଣ, ଯିଏକି ହେଉଛନ୍ ମାନସ ବାଦି, ତାଙ୍କର ଘରକେ ଆଜି ଆସିଛୁ। ତାଙ୍କର ଆଜି କଳାକାର ଜୀବନ ବିଷୟରେ ଦେଖାମା, ପରିବାର ବିଷୟରେ ଦେଖାମା, ଟିକିନିଖି ସବୁ ଦେଖାମା, ତାଙ୍କର ଘର ଦ୍ୱାର ସବୁ, ଆଉ ଗୀତ ଗୀତା ବି ନିହାତି ତାଙ୍କ ଠାନୁ ଆଶା କର୍ମା। ଆସୁନ୍, କଳାକାର ଜୀବନ ବିଷୟରେ ତାଙ୍କୁ ପଚାରମା ଆଉ ତାଙ୍କ ଘର ଦ୍ୱାର ଫ୍ୟାମିଲି ବିଷୟରେ ଟିକିନିଖି ଦେଖାମା। ଆସୁନ୍।
ନମସ୍କାର।
ଆଜ୍ଞା, ଆଜି ଆମେ ଆସିଛୁ ଆପଣଙ୍କ ପାଖରେ କିଛି ଦଣ୍ଡ ବିଷୟରେ ଜାଣିବାର ଲାଗି, କଳାକାର ଜୀବନ କିଛି ଜାଣିବାର ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଟିକେ ବସମା, କଥା ହେମା।
ହଁ ସାର୍, ହଁ। ଆସନ୍ତୁ, ବସନ୍ତୁ।
ହଉ ମାନସ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜି କେନ୍ ପ୍ରୋଗ୍ରାମ ଯାଇଥିଲେ ଆଜ୍ଞା ରାତି?
ନାଇଁ, କାଲି ନାଇଁ ଥାଇ ପ୍ରୋଗ୍ରାମ।
ଦର୍ଶକମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦେଇଦେଉନ୍, ନାଁ, ଗାଁ ଆଉ ଦଣ୍ଡ ପାର୍ଟିଟା କହିଦିଅନ୍ ଟିକେ।
ଆଜ୍ଞା।
ହେଲା।
ଆଜ୍ଞା ନମସ୍କାର, ମୋର ନାଁ ମାନସ ରଞ୍ଜନ ବାଦି ଆଉ ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ରୋଲରେ ଅଭିନୟ କର୍ସି। ଆଉ ମୋର୍ ଗାଁଟା ହେଉଛି କାନପୁର। ଆଉ କାଣା କହେମି ଆଜ୍ଞାମାନଙ୍କୁ, ଅଳ୍ପ ବହୁତରେ ମୋତେ ତ କିଛି ଜାଣିଥିବେ ଆଜ୍ଞାମାନେ।
ହଁ।
ଆଜ୍ଞା।
ତ ଆଜ୍ଞା, ପହିଲା ଡଣକେ ଆସିଲେ?
ଆଜ୍ଞା।
କି ଆଗରୁ କାଣା କରୁଥିଲେ?
ନାଇଁ, ଆଗରୁ ମେଲୋଡ଼ି ପ୍ରୋଗ୍ରାମ ମାନେ କରୁଥିଲି ଆଜ୍ଞା।
ମେଲୋଡ଼ି?
ଆଜ୍ଞା।
ମେଲୋଡ଼ି କାଣା କରୁଥିଲେ, ଗୀତ ଗାଉଥିଲେ?
ଆଜ୍ଞା।
ତାପରେ କେତେ ବର୍ଷ ହେଲା ଏଇଟା ଡଣ ଲାଇନ୍କେ ଆସିଲେ?
2021ରୁ ଆଜ୍ଞା।
2021ରୁ।
ଆଜ୍ଞା।
ପହିଲା କେନ୍ ପାର୍ଟିରେ ଥିଲେ?
ପ୍ରଥମରେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ଥିଲି ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ତାପରେ ଇନିକେ ଆସିଲେ?
ହଁ।
ବିନ୍ଧ୍ୟବାସିନୀ।
ଆଜ୍ଞା।
ବିନ୍ଧ୍ୟବାସିନୀ ତ ବହୁତ ନାଁ ବର୍ତ୍ତମାନ ବି ଅଛି।
ଆଜ୍ଞା।
ଆମେ ଦେଖବାକେ ପାଉଛୁ।
ଆଜ୍ଞା।
ସନାତନ ରାଧା ଅଛନ୍ ବୋଧେ?
ଆଜ୍ଞା।
ଆଉ କଳାକାର ଜୀବନଟା କେନ୍ତା ଲାଗୁଛେ?
କଳାକାର ଜୀବନଟା ବହୁତ ତାର୍ମାନେ ଉତ୍ସାହିତ ଲାଗୁଛେ ଆଉ ବହୁତ ତାର୍ମାନେ ଆନନ୍ଦମୟ ଲାଗୁଛେ ଆଜ୍ଞା, ବହୁତ ଭଲ ଲାଗୁଛେ ଆଜ୍ଞା।
ଆଜ୍ଞା, କଳାକାର ନାଇଁ ହେଇଥିଲେ କାଣା କରିଥାନ୍ତେ ଆପଣ?
କଳାକାର ନାଇଁ ହେଇଥିଲେ ଆଜ୍ଞା, ହେନ୍ତା ତ କିଛି ନାଇଁ ମୋର୍ ଭାବନା ଥାଇ, ତାଙ୍କର ଚାଷୀଟେ ହେମି ବୋଲି ଭାବିଥିଲି ଆଜ୍ଞା।
ଠିକ୍ ଅଛି, ପହିଲାରୁ ଦର୍ଶକମାନଙ୍କୁ ଟିକେ ଗୀତ ଟିକେ ଶୁଣ, ତାପରେ ଆଗକେ ଫେନ୍ କଥା ହେବା।
ଆଜ୍ଞା, ନିଶ୍ଚୟ ଶୁଣାମା।
ତ ଆଜ୍ଞା, ଆପଣ ମେଲୋଡ଼ି କରୁଥିଲେ?
ଆଜ୍ଞା।
ତାପରେ ଦଣ୍ଡକେ ଆସିଲେ?
ଆଜ୍ଞା।
କେମିତି ଏଇଟା ପ୍ରଭାବିତ ହେଲେ, କେନୁ କାନୁ ଜାନବାକେ ପାଇଲେ କି କେନ୍ ଗୀତ ଆପଣଙ୍କୁ ପ୍ରଭାବିତ କଲା କି କେନ୍ କଳାକାର ଆପଣଙ୍କୁ ପ୍ରଭାବିତ କଲା, କେମିତି କି ଦଣ୍ଡକେ ଆସିଲେ ତାମାନେ, ଆର୍ ସେ ବିଷୟରେ ଟିକେ କହୁନ୍ ଆର୍ ଗୀତ ବି ଗାଉନ୍।
ଆଜ୍ଞା, କେନ୍ତା କରି ବୋଇଲେ ଯେତେବେଲେ ସୁରେଶ୍ୱରୀ ଦଣ୍ଡ କ୍ୟାସେଟ୍ ବାହାରିଲା, ସେଥିରେ ଆମର ଯେନ୍ତା ଗୁରୁ ବିପିନ ଜାଲ ଆଜ୍ଞା, ସେ ଆଜ୍ଞାଙ୍କର ଗୀତଟି ଗୋଟେ ବହୁତ ହାଇଲାଇଟ୍ ଗୀତଟେ ସେଟା, ଯେ ଆସରେ ସୁନା ମୋର ନବ ନବୀନା, ମୁଇଁ ତ ଡାକୁଛେ ନନ୍ଦର କାହ୍ନା, ଏଇ ଗୀତଟା ଶୁଣିଥିଲି ମୁଇଁ ଆଉ ବହୁତ ଖୁସି ଲାଗିଥିଲା ମୋତେ।
ଆଜ୍ଞା। ବିପିନ ଜାଲ। ହଁ। ହଁ ହଁ
ଆଉ ମୁଇଁ ଦେଖିଲି ଯେ ଦଣ୍ଡ ବି ଏନ୍ତା ହେସି ଆଉ ଏତେ ଭଲ୍ ଲାଗ୍ସି ବୋଲିକିରି, ଆଉ ମୋତେ ବହୁତ ସେଦିନ ମୋତେ ବହୁତ ଆଗ୍ରହ ଲାଗିଥିଲା।
ଆଜ୍ଞା, ସେଟା ପ୍ରୋଗ୍ରାମଟା କେନ୍ ପ୍ରୋଗ୍ରାମ ହଉଥିଲା କି ନାଇଁ ସେନେ ଏକାଡେମୀରେ ଶୁଣିଥିଲେ?
ନାଇଁ, ମୁଇଁ ଦଣ୍ଡ କ୍ୟାସେଟ୍ରେ ଶୁଣିଥିଲି ଆଜ୍ଞା।
କ୍ୟାସେଟ୍ରେ ଶୁଣିଥିଲେ?
କ୍ୟାସେଟ୍ରେ ଶୁଣିଥିଲି। ତାରପରେ ପରେ ପରେ ଯେତେବେଳେ ଦଣ୍ଡ ପ୍ରୋଗ୍ରାମ ମାନେ ଦେଖିଗଲି, ବହୁତ ଭଲ ଲାଗିଥିଲା। ଆର୍ ଆମର ପାଶେ ଗୋଟେ ଅଛି ଗାଁଟେ, କୁମୁର ସିଂହା ବୋଲିକିରି।
କୁମୁର ସିଂହା।
ଆଜ୍ଞା, ସେ କୁମୁର ସିଂହା ଗାଁକେ ଯାଇଥିଲି ମୁଇଁ ଦଣ୍ଡ ଦେଖି, ବହୁତ ଖୁସି ଲାଗିଲା ସେନେ ଯେତେବେଳେ ଗୁରୁଙ୍କୁ ଦେଖିଲି ମୁଇଁ ଯେ ଏନ୍ତା ଜଣେ ବି ଅଛନ୍ ଆଉ ବହୁତ ବଢ଼ିଆ ପ୍ରତିଭାଟେ ଆଜ୍ଞା, ମାନେ ବହୁତ ଭଲ୍ ତାମାନେ ଅଛି କଳା ବୋଲିକିରି। ଆଉ ମୁଇଁ ବି ଚାହିଁଥିଲି କି ଦଣ୍ଡ ମୁଇଁ ବି ଶିଖ୍ମି ଆଉ ନାଚ୍ମି ବୋଲିକି ଭାବିଥିଲି। ହେଲେ କେନ୍ ରୋଲ୍ରେ ଅଭିନୟ କର୍ମି ସେ କଥା ବି ନାଇଁ ଭାବିଥାଏ।
ଫାଇନାଲ୍ ନାଇଁ କରିଥିଲେ?
ଆଜ୍ଞା।
ପହିଲା କୃଷ୍ଣ ରୋଲ୍ କଲେ କି ଅଲଗା କାଣା କରିଥିଲେ?
ନାଇଁ, ପ୍ରଥମରୁ କୃଷ୍ଣ ରୋଲ୍ କଲି ଆଜ୍ଞା।
ଠିକ୍ ଅଛି, ସେ ଗୀତଟା ଗାଉନ୍ ଯଦି ଆପଣଙ୍କ ମନେ ଅଛି।
ଆଜ୍ଞା। ଆସରେ ସୁନା ମୋର ନବ ନବୀନାରେ, ମୁଇଁ ଡାକୁଛେ ନନ୍ଦର କାହ୍ନା, ତତେ ମୁଇଁ ଡାକୁଛେ ନନ୍ଦର କାହ୍ନା। ଆଜି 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 ଦେଖିଛେ ରେ ଗୋପର ଚାରୁ ଚନ୍ଦ୍ରମା। ଆସରେ ସୁନା ମୋର ନବ ନବୀନାରେ, ଆସରେ ସୁନା ମୋର ନବ ନବୀନାରେ, ମୁଇଁ ଡାକୁଛେ ନନ୍ଦର କାହ୍ନା, ତତେ ମୁଇଁ ଡାକୁଛେ ନନ୍ଦର କାହ୍ନା। ଆଜି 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 ଦେଖିଛେ ରେ ଗୋପର ଚାରୁ ଚନ୍ଦ୍ରମା। ହେ ସୁନାଗୁରି ମୋର ଗୋପର ଚାନ୍ଦ, ତାର ବିନେ ଲାଗୁଛେ ଅନ୍ଧରେ, ତାର ବିନେ ଲାଗୁଛେ ଅନ୍ଧ। ଗୀତ ଯେତେବେଳେ ଶୁଣିଥିଲି ଆଜ୍ଞା, ମୋତେ ବହୁତ ଖୁସି ଲାଗିଥିଲା ଆଉ ବହୁତ ଭଲ ଲାଗିଥିଲା। ଆର୍ ସତ୍ କହବାକେ ଗଲେ ମୋତେ ଏତେ ଖୁସି ଲାଗିଥିଲା ଯେ ନାଇଁ କହନ୍ ଆଜ୍ଞା।
ଯେ ଆପଣଙ୍କ ଗୁରୁ ଖାଲି ବିପିନ ଜାଲ କି ଆର୍ କାହାର ଗୀତ ଆନସନ୍?
ନାଇଁ, ମୋର୍ ଗୁରୁ ହଉଛନ୍, ପ୍ରଥମରୁ ତାଙ୍କୁ ମୁଇଁ ଗୁରୁ କରିଛେଁ ଆର୍ ସେ ମୋର୍ ଗୁରୁ ଆଜ୍ଞା।
ଆଜ୍ଞା, କୃଷ୍ଣଙ୍କର କେତେଟା ତାମାନେ ଗୋପୀ ଥିଲେ? ହଁ।
16 ସହସ୍ର ଗୋପୀ ଥିଲେ ତାଙ୍କର।
ସେଟା ଦେଖିବେ।
ଆଜ୍ଞା।
କୃଷ୍ଣ କାହାକେ ବିବାହ କରିଥିଲେ?
କୃଷ୍ଣ ରୁକ୍ମଣୀଙ୍କୁ ବିବାହ କରିଥିଲେ ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିବାର କିଏ କିଏ ଅଛନ୍?
ପରିବାରରେ ବାପା ଅଛନ୍, ମା ଅଛନ୍, ଭାଇ ଅଛେ ସାନଟା ମୋର୍ନୁ। ତାପରେ ମୋର୍ନୁ ବଡ଼ ଦିଦି ଅଛନ୍, ତାଙ୍କର ମ୍ୟାରେଜ୍ ହେଲାନ। ତାରପରେ ମୋର ଅଜା ଅଛନ୍।
ଆଉ ଆପଣ ମ୍ୟାରେଜ୍ ନାଇଁ କରି?
ନାଇଁ ଆଜ୍ଞା।
ମ୍ୟାରେଜ୍ କେନ୍ତା ନାଇଁ କରି?
ଚାଲିଛି ଏଥର ଆଜ୍ଞା।
ମୁଁ ଭାବୁଥିଲି ମ୍ୟାରେଜ୍ ହେଇକିରି ପିଲା ଛୁଆ ହେବେ ନ ବୋଧେ, କିନ୍ତୁ ଆପଣ ମ୍ୟାରେଜ୍ କରନ୍ତୁ।
ନୁହେଁ ଆଜ୍ଞା।
ଠିକ୍ ଅଛି, ଆଗରୁ ଆପଣ କଳା ଲାଇନ୍କେ ଆସିଗଲେ।
ଆଜ୍ଞା।
ଆଉ ମ୍ୟାଡ଼ାମ୍ ଯଦି ଆସିଲେ ବିରୋଧ କଲେ କେନ୍ତା କରିବେ? କଳାକେ ଯଦି ବିରୋଧ କଲେ, ଆପଣଙ୍କୁ ମନା କଲେ, ଆପଣ କେନ୍ତା କରିବେ?
ଆଜ୍ଞା, କଳା ଜିନିଷ ତ ଆଜ୍ଞା ଛାଡ଼ି ନାଇଁ ହୁଏ, ଯେନ୍ଟା ମାନେ ହେଇଛି ଆଜ୍ଞା, ଭଗବାନଙ୍କର ଯେନ୍ଟା ମାନେ ଅନୁଦାନ, ସେଟା ଗୋଟେ ତାଙ୍କର ଆଶୀର୍ବାଦ ଅଛି ଯେହେତୁ ଆମର ଉପରେ, ସେ କଳା ଜିନିଷକୁ ତ ଛାଡ଼ି ନାଇଁ ହୁଏ ଆଜ୍ଞା। ଆଜ୍ଞା।
ଆଜ୍ଞା, କେବେ ବାଦିରେ ଅଛନ୍ କି ନାଇଁ? ତାମାନେ ଦୁଇଟା ପାର୍ଟି ଯେନ୍ ବାଦ ଚାଲସି, ହେନ୍ତା କେବେ ପଡ଼ିଛନ୍ କି ନାଇଁ?
ହେନ୍ତା ତ ନାଇଁ ପଡ଼ି ଆଜ୍ଞା କେବେ।
ନାଇଁ ପଡ଼ି। ଯଦି ବାଦି ଚାଲେ, ସେନେ କେନ୍ତା କାଣା କରିପାରିବେ ଆପଣ ଆପଣଙ୍କ ହିସାବରେ?
ଆଜ୍ଞା, ମାନେ ଭଲ୍ ତ କରବାର୍ ଲାଗି ଚେଷ୍ଟା କର୍ମା ଆଜ୍ଞା। ଆଜ୍ଞା।
ଆଜ୍ଞା, ଆମେ ଏବେ ବିନ୍ଧ୍ୟବାସିନୀ ପାର୍ଟିରେ ଗୋଟେ ନୂଆ ଗୀତ ଆପଣଙ୍କ ଶୁଣିବାକେ ପାଉଛୁ।
ଆଜ୍ଞା।
ସେ ଗୋବିନ୍ଦ ଗୋବିନ୍ଦ କାଣା ସେଟା ଜାଲ ଆଜ୍ଞା ଲେଖିଛନ୍ ବୋଧେ?
ଆଜ୍ଞା।
ହଁ, ସେ ଗୀତଟା ଟିକେ ଦର୍ଶକମାନଙ୍କୁ ଶୁଣାବେ।
ଆଜ୍ଞା, ସିଓର ଶୁଣାବ। ସେ ଗୀତଟା ହାତକା ଆମର ଭଲ୍ ଚାଲିଛି, ବହୁତ ଭଲ୍ ଲାଗୁଛି। ଦର୍ଶକମାନେ ମାନେ ବହୁତ ଭଲ ପାଇବାର ଦେଇଛନ୍। ଆଉ ଏନ୍ତା ଭଲ ପାଇବାର ଦେବାର ଲାଗି ବୋଲି ଆଜି ଆମେ ଏତ୍କି ଦୂରକେ ଆଜ୍ଞା। ନହେଲେ କଳାକାର ଜୀବନଟା ଗୋଟେ ବହୁତ କଠିନ ଜିନିଷଟେ। ଆର୍ ଯେନ୍ ଜିନିଷକେ ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ଗୁରୁ ଆମର ବିପିନ ଜାଲ ଫେରି ଆଣିଛନ୍, ବହୁତ ଭଲ୍ ଲାଗୁଛି। ଯେନ୍ ଜିନିଷକେ ତାର୍ ମାନେ ଘୃଣା କରୁଥିଲେ ଲୋକମାନେ, ହେତକା ଭଲ ପାଇବାର ଦେଉଛନ୍, ବହୁତ ମାତ୍ରାରେ ଭଲ ପାଉଛନ୍। ଆଉ ଯେନ୍ଟାକି ଶିକ୍ଷିତ ଲୋକମାନେ ବି ତାମାନେ କହୁଥିଲେ କି ଦଣ୍ଡ ଗୋଟେ ଭଲ୍ ଜିନିଷ ନୁହେଁ।
ଏବେ ତ ଟାଉନ୍ ଜାଗାରେ ବି ସବୁ ଦଣ୍ଡ ଦେଖୁଛନ୍।
ଆଜ୍ଞା।
ଟାଉନ୍ର ଲୋକମାନେ।
ପ୍ରାୟ।
ସୋନପୁରରେ ମୁଁ ଦେଖିଥିଲି ଦଶହରା ବେଲକେ।
ଆଜ୍ଞା।
ଟାଉନରେ ବି ପୁରା ପଡ଼ିଥିଲା, ପୁରା ଟାଉନ୍, ସୋନପୁର ଟାଉନରେ ଲୋକ ଦେଖୁଥିଲେ।
ହଁ, ଯେନ୍ଟା ପାରିବାରିକ ଦଣ୍ଡ ବୋଲି ଗୋଟେ ଜିନିଷ ଅଛି, ଆଉ ସେ ଜିନିଷକେ ଆମର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଫେରି ଆଣିଛନ୍, ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ଅନେକ ଗୁରୁମାନେ ଅଛନ୍, ବହୁତ ଭଲ ଲେଖା ଅଛେ ତାଙ୍କର ମାନଙ୍କର ବି, ଆଉ ବହୁତ ଭଲ ଲାଗୁଛି। ଆଉ ଯେନ୍ ଗୀତଟି ଆମର ଗୁରୁ ହେତକା ଲେଖିକି ଦେଇଛନ୍, ମୋର ଗୋଟେ କୃଷ୍ଣର ଗୋଟେ ପରିଚୟ, ସେଟା ବହୁତ ଭଲ ଗୀତଟେ ସେ ଗୀତ ବି। ଆଉ ସେ ଗୀତ ଗାମା ପଦେ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ମୁଇଁ ତ ଗୋପପୁରର କଳା ଚାନ୍ଦ, ମୁଇଁ ତ ଗୋପପୁରର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୁଇଁ ସେ ଗୋପପୁରର କଳା ଚାନ୍ଦ, ମୁଇଁ ତ ଗୋପପୁରର କଳା ଚାନ୍ଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ନାମକୁ ଗୋ ମାତା ଯେ ଦେଲେ, ଗୋବିନ୍ଦ ନାମକୁ ଗୋ ମାତା ଯେ ଦେଲେ। ଯେ କାଳେ ଇନ୍ଦ୍ର କରିଲା ବିବାଦ, ଯେ କାଳେ ଇନ୍ଦ୍ର କରିଲା ବିବାଦ, ନାମ ମୋର ଗୋବିନ୍ଦ, ମୋର ନାମ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନା ଆଜ୍ଞା, କୃଷ୍ଣ ଏବଂ ଇନ୍ଦ୍ରଙ୍କର କଳି ଗଣ୍ଡଗୋଳ ହେଇଥିଲା। ଆଉ ସେ କଳି ଗଣ୍ଡଗୋଳ ଭିତରେ କୃଷ୍ଣଙ୍କୁ କହିଥିଲେ ଇନ୍ଦ୍ର ଯେ ମୁଇଁ ତମର ଗୋପପୁରକେ ଉହଲେଇ ଦେମି, ଭସେଇ ଦେମି, ଆର୍ ତମେ ମନେ ଗର୍ବ କରୁଛ, ଅହଙ୍କାର କରୁଛ ବୋଲି କହିଦେଲେ। ହେଲେ ଭଗବାନ ବି କହିଛନ୍ ଆଉ ସମସ୍ତ ପୁସ୍ତକମାନଙ୍କୁ ଲେଖା ବି ଅଛି ଯେ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଭଗବାନ କେବେ କାହାର ଗର୍ବ ନାଇଁ ସହନ୍। ତେଣୁକରି ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ କରବାର୍ ଲାଗି ସେ ଭଗବାନ କାଁ କରିଥିଲେ, ଗିରି ଗୋବର୍ଦ୍ଧନ ପର୍ବତ ତାଙ୍କର ଚିନି ଆଙ୍ଗୁଳିରେ ରଖିକିରି ତାଙ୍କର ଗୋପପୁରକେ ରକ୍ଷା କରିଥିଲେ। ତେଣୁକରି ତାଙ୍କୁ ଗୋମାତା ନାମ ଦେଇଥିଲେ ଯେ ଗୋବିନ୍ଦ ବୋଲିକରି ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ପାର୍ଟିରେ କିଏ କିଏ ଅଛନ୍ ଟିକେ କୁହନ୍ତୁ।
ରୋଲିୟର। ରୋଲିୟରରେ ଯେନ୍ଟା ଦଣ୍ଡ କୋକିଳ ଆମର ସନାତନ ରଣବିଡ଼ା ଅଛନ୍ ରାଧା ରୋଲରେ, ଆଉ କୃଷ୍ଣ ରୋଲରେ ମୁଇଁ ଅଛେଁ ମାନସ ବାଦି, ଆଉ ଆମର ଦ୍ୱିତୀୟ ରୋଲରେ ଅଛନ୍ ଯେନ୍ଟା ଯୁଧିଷ୍ଠିର କୁଦେଇ, ଆଉ ଠେଟେର ରୋଲରେ ଯେନ୍ଟା ଅଛନ୍ ଆମର ଗଜେନ୍ଦ୍ର ବେହେରା।
ସେ କେନ୍ ଗାଁ?
ସେ ହଉଛନ୍ ବଡ଼ବାହାଲର ଆଜ୍ଞା, ରେଢ଼ାଖୋଲ ବଡ଼ବାହାଲର।
ଆପଣ ତ ବହୁତ ବହୁତ ଦୁରିଆ ଦୁରିଆ ସବୁ ଅଛନ୍ କଳାକାର।
ଆଜ୍ଞା।
କେମିତିକି ମିଶିକି ଯାଇପାରୁଛନ୍ ସବୁ ପ୍ରୋଗ୍ରାମରେ?
ଆଜ୍ଞା, ଆମର ଗୋଟେ ସେଣ୍ଟର ଅଛି ଆଜ୍ଞା। ଆମର ଯେନ୍ଟା ସୋନପୁରରେ ଆମର ଗୋଟେ ସେଣ୍ଟର ଅଛି, ସେନେ ଆମର ଗୋଟେ କ୍ୱାର୍ଟର ଅଛି। ଆଉ ସେ ଜାଗାକେ ଆମେ ସମସ୍ତେ ଉପସ୍ଥିତ ହେସୁଁ ଆଗରୁ। ଆମେ ଯଦି 3 ବଜେ ଯିବାର ଅଛି ପ୍ରୋଗ୍ରାମ, ସେନ୍କେ ଆମେ ସମସ୍ତେ 12 ବଜେ ପହଞ୍ଚି ପଡ଼୍ସୁଁ। ସମସ୍ତଙ୍କ ତାମାନେ ଖାଇବା ପିଇବା ସବୁ ବ୍ୟବସ୍ଥା କରସନ୍ ମ୍ୟାନେଜର ଆଜ୍ଞା ଆମର। ଆଉ ତାରପରେ ସେନୁ ବାହାରିକିରି ଆମେ ଯାଏସୁଁ ଆଜ୍ଞା।
ଆଜ୍ଞା, କୃଷ୍ଣ ଯେତେବେଳେ ମାଟି ଖାଉଥିଲେ, ତାଙ୍କର ମା ଆସିଲେ, ଆଉ ସେ ପାଟି ମେଲା କଲେ, ସେ କୃଷ୍ଣ ସେନେ କାଣା ଦେଖାଲେ ପାଟିରେ?
ଆଜ୍ଞା, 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 ସେନେ ତାଙ୍କର ବିଶ୍ୱରୂପ ଦେଖିଥିଲେ ଆଜ୍ଞା। ହଁ, ଆଉ ତାଙ୍କର ବିଶ୍ୱରୂପ ପାଟିରେ ସେ ଯଶୋଦା ମା ସବୁ ଦେଖିଥିଲେ। ଆଉ ସେ ଦେଖି ସେସବୁ ଜିନିଷ ତାମାନେ ଚକିତ ହେଇଯାଇଥିଲେ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଏଇଟା ମାନସ ଆଜ୍ଞାଙ୍କର ଘର।
ସିଆଡ଼ୁ ଦେଖେଇବ। ତାଙ୍କର ବାଇକ୍ଟା ବି ଟିକେ ଦେଖେଇଦେବେ। ନୂଆ ଆଣିଛନ୍ କାଲି ଗୋଟେ ବାଇକ୍। ତାଙ୍କର ଦଣ୍ଡରୁ ଗୋଟେ ବାଇକ୍
ଆଜ୍ଞା, ଏଇଟା ବାଇକ୍ଟା କାର?
ଏଇଟା ମାନସ ଆଣିଛି ଏଇଟା।
ହଁ, ଆପଣ ଆଣିଲେ ଗୋଟେ ଆଜ୍ଞା?
ଆଜ୍ଞା।
ହଁ, ସ୍କୁଟିଟା ଆଣିଲେ। ହଁ, ଯାହା ହଉ, ଭଲ କଥା।
ଏଇଟା ମୋର ମାମୁଁ ଆଜ୍ଞା।
ମାମୁଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ।
ଚାଲ, ଟିକେ ପରିଚୟ କରେଇଦଉନ୍, କିଏ କିଏ ଆପଣଙ୍କର ପରିବାରରେ ଅଛନ୍।
ଆଜ୍ଞା। ତାରପରେ ଏଇଟା ମୋର ମା ଅଛନ୍।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ପୁଅ ତ ଯାଉଛନ୍ ସବୁବେଳେ ବାହାରେ ବୁଲୁଛନ୍।
ହଁ।
ଆଉ ପୁଅ କେ ଏବେ ଯା କେନ୍ତା ବିହା ନାଇଁ କରବା କି?
ହଁ, ବୟସ ନୁହେଁ, ବଡ଼ ଦିଶି ଯାଉଛେ ସିନା।
ମୁଇଁ ଭାବୁଥିଲି ବହୁତ ବୟସ ହବାନ ବୋଲିକି, କିନ୍ତୁ
25 ବର୍ଷ ବି ନୁହେଁ ଭନା।
ସତେ କା? ମୁଇଁ 30-35 ହେବାନ କାଇଁ ସେ ବୋଲୁଥିଲି।
ନାଇଁ, ବଡ଼ ହେଇଯାଇଛି।
ତାରପରେ ଏଇଟା ମୋର ନାନା ଆଜ୍ଞା।
ହଁ।
ତାରପରେ ସାଡ଼େ ଅଜା ବୁଢ଼ା ଅଛନ୍।
ହଁ, ଆଉ ସେ ମ୍ୟାଡ଼ାମ୍?
ସେଟା ଦିଦି ମୋର ନୁ ବଡ଼ଟା।
ହଁ।
ତାରପରେ ସେଟା ଭାଞ୍ଜି। ଏଇଟା ବି ଆମର ଭାଞ୍ଜି।
ହଁ, ଠିକ୍ ଅଛି।
ଆଜ୍ଞା। ତାରପରେ ଏଇଟା ମୋର ଭେଣେଇ ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କ ଘର କେନେ?
କେରିଆପଲ୍ଲୀ ଆଜ୍ଞା।
ଓହୋ। ଆପଣ ଶଳାକେ ବିହା କରୁନ୍ ଜଲ୍ଦି ଟିକେ। ସେ ଖାଲି ତ ଡଣ ଲାଇନ୍ରେ ଅଛନ୍।
ଚାଲିଛେ, ଦେଖା ଦେଖା ଚାହା ଖୋଜା ଖୋଜି ତ ଚାଲିଛେ।
ହଁ, ପୁରା ରାଧାଟେ ଦେଖୁନ୍, ଭଲ ଯେନ୍ତା ସୁନ୍ଦର ଦିଶୁଥିବେ ରାଧା ଭଳିଆ।
ରାଧା କୃଷ୍ଣ ଯୋଡ଼ି ଠିକ ହେବାର କଥା।
ହଁ, ସେଟା ତ ଆମେ ଚାହୁଁଛୁ।
ହଁ।
ଆର୍ କିଏ ଅଛନ୍?
ବଡ଼ ଭାଇ ସେଟା ବଡ଼ ବାପାର ପୁଅ।
କିଏ ଆଜ୍ଞା ଝିଅ?
ଏଇଟା ମୋ ନାନା ଝିଅ ଆଜ୍ଞା ଏଇଟା।
ଝିଅ, ତମ ନାଁ କାଣା?
ନମିତା ମହାନ୍ତି।
ହଁ, ପଢୁଛ? କେତେ ପଢୁଛ?
+3।
ଡଣ ଦେଖସ କି ନାଇଁ?
ହଁ, ଦେଖ।
ମାନସର ଡଣ ଭଲ ଲାଗ୍ସି?
ଭଲ ଲାଗ୍ସି।
ହଁ, ଠିକ୍ ଅଛି।
କିଏ?
ଏଇଟା ମୋର ସାନ ଭାଇ ଆଜ୍ଞା, ମନ ତଲଟା ଯେନ୍ଟା।
ଆପଣଙ୍କ ନାଁ କାଣା ଆଜ୍ଞା?
ନା, ସୌମ୍ୟରଞ୍ଜନ ବାଦି।
ଆଜ୍ଞା ତ ଗୋଟେ କଳାକାର।
ଆଜ୍ଞା।
ଆପଣ ବି ସେ କଳା ଦିଗରେ ଅଛନ୍ କାଁ?
ହେନ୍ତା।
ତାହେଲେ ଗୀତଟେ ଶୁଣମା ଆପଣଙ୍କ ମୁହଁରୁ ଟିକେ।
ଆଜ୍ଞା।
ଗାଉନ୍ ଟିକେ। ଗୀତଟେ ଗାଉନ୍ ଆଜ୍ଞା।
ଦୂତି ଗୋ ଆଜି ଭେଟିଛେ ସପନ, ଏ ମୋର ରାନୀ ରେ ଆଜି ଭେଟିଛେ ସପନ। ଏ ଯମୁନା କୂଲେ ସେ କଦମ ମୂଳରେ ଜନେ ଚୁରାଇ ନେଲା ମୋର୍ ମନ। ଦୂତି ଗୋ ଆଜି ଭେଟିଛେ ସପନ, ଏ ମୋର ରାନୀ ରେ ଆଜି ଭେଟିଛେ ସପନ। ଏ ସପନ ସୁନ୍ଦରୀ ସପନ ହେଲା ଧନରେ ବସଲା ମୋର୍ ମଜା କୁଲେ। ଆରେ ଲାଡ଼ ଗେଲ କରି ଚୁମା ଯୁଡ଼େ ଦେଲା ମୋର୍ କଲି ଆଗାଲେ। ଆରେ ହସିନୁ ଝରୁତା ମହୁ କି ମିଠା ଯେ ଧନ ନାଇଁ ପାରୁତା ମୁଇଁ ଜାନି। ଆରେ ଦୂତି ଗୋ ଆଜି ଭେଟିଛେ ସପନ, ଏ ମୋର ରାନୀ ରେ ଆଜି ଭେଟିଛେ ସପନ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଯେ ଆପଣଙ୍କ ଭାଇ ବି ଭଲ ଗୀତ ଗାଉଛନ୍।
ଆଜ୍ଞା।
ଆପଣଙ୍କ ଭାଇକେ ବି ଡଣ ପାର୍ଟିରେ ଛାଡ଼ୁନ୍।
ଆଜ୍ଞା।
ଭଲ ହେବା।
ହଁ ଆଜ୍ଞା।
ଷଡ଼ପୁତ୍ର ତାଙ୍କର ନାମ ଟିକେ
ଆଜ୍ଞା।
ସେଟା ଗୀତ ମାଧ୍ୟମରେ ଟିକେ ଜଣାନ୍ତୁ।
ଆଜ୍ଞା। ଯେତେବେଳେ ଦେବକୀଙ୍କ ଗର୍ଭରୁ ପୁତ୍ରମାନେ ଜନ୍ମ ହେଉଥିଲେ ଯେ ତାଙ୍କୁ ନେଇକରି କଂସ ଶିଳାରେ କଚଡ଼େଇ ଦେଉଥିଲେ, ସମସ୍ତଙ୍କୁ ମାରି ଦେଉଥିଲେ। ସେ ଉପରେ ଗୋଟେ ଅଛି ଆମର ଯେନ୍ଟା ଷଡ଼ପୁତ୍ରଙ୍କ ନାମ ମାନେ, ସେଟା ଗୋଟେ କର୍ମା।
ଗାଉନ୍ ସେଟା ଗୀତ ମାଧ୍ୟମରେ।
ଆଗୋ ମୋ ଭାଇଙ୍କର ନାମ ଶୁଣ ଗୋ ଧନ, ବିକ୍ରମ ବେଳାର ସେ ବୀରସେନ, ବୀରବାହୁ ବୀର ନେତ୍ରପୁଣ, ୟାଙ୍କୁ କଟାଡ଼ିଲା କଂସ ଦାରୁଣ ଯେ ଆମ୍ଭେ ମିଶି ରାମକୃଷ୍ଣ। ଆଗ ଦେବକୀର ଅଷ୍ଟ ପୁତ୍ର ଯେ ହୋଇନୁ, ଆଗ ଦେବକୀଙ୍କର ଅଷ୍ଟ ପୁତ୍ର ଯେ ହୋଇନୁ, ଶୁଣ ଭଉଣୀଙ୍କର ନାମ ଗୋ ସଜନୀ, ଯଶୋଦା ଗର୍ଭୁ ସେ ଜନ୍ମ। ଶୁଣ ଭଉଣୀଙ୍କର ନାମ ଗୋ ସଜନୀ, ଯଶୋଦା ଗର୍ଭ ସେ ଜନ୍ମ। ଆଗୋ ଅଳି ଅଳବେଣୀ ଭଗ୍ନୀ ମୋହର ବିଜୁଳି ସୁଭଦ୍ରା ନାମ ତାଙ୍କର, ବିଜୁଳି କି କଂସ କଚାଡୁଥିଲା, ପାଦେ ପ୍ରହରେ ସେ ସ୍ୱର୍ଗକୁ ଗଲା ଯେ କହିଗଲା ଶୂନ୍ୟବାଣୀ। ଆଗ ତୋତେ ଯେ ମାରିବରେ ସେ ଗୋପରେ ବଢୁଛି, ଆଗ ତୋତେ ଯେ ମାରିବରେ ସେ ଗୋପରେ ବଢୁଛି, ତା ନାମଟି ଚକ୍ରପାଣି କଂସ ମଣିରେ, ମରିବୁ ନିଶ୍ଚେ ଥା ଜାଣି। ତା ନାମଟି କଂସ, ତା ନାମଟି ଚକ୍ରପାଣି କଂସ ମଣିରେ, ମରିବୁ ନିଶ୍ଚେ ଥା ଜାଣି। ଆଗୁ ସେ ବନ୍ଦିଶାଳେ କଂସ ବିହଲ ହେଲା, ଦୁର୍ଗା ହୋଇଥିଲେ ଦର୍ପଣ ଶିଲା, ଛଡ଼ ପୁତ୍ର ରକ୍ତ ଦୁର୍ଗା ଖାଇଲା, ଏ ଦେବକୀ ନ ଜାଣେ ବିଧାତା ଲୀଲା ଯେ ତତେ କହିଲି ବୁଝାଇ। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛଇ, ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛଇ, ସେ ଶିଲା ଗଲା ଭାଇ ଚାନ୍ଦ ମୋହିରେ, ଅଧମ ବିପିନ କହି। ସେ ଶିଲା ଗଲା ଭାଇ ଚାନ୍ଦ ମୋହିରେ, ଅଧମ ବିପିନ କହି। ତ ଆଜ୍ଞା ଏନ୍ତା ହିସାବରେ ଅଛି ସାର୍।
ଠିକ୍ ଅଛି ଆଜ୍ଞା, ତ ଘର ଦ୍ୱାର ଦେଖମା।
ଆଜ୍ଞା।
ଆପଣଙ୍କ ଜମିବାଡ଼ି କେତେ କାଣା ଅଛି?
ଜମି ବାଡ଼ି ବୋଇଲେ ଆଜ୍ଞା ଆମର ଅଛି।
ଚାଷ କରୁଛ ନାଇଁ?
ଚାଷ କରୁଛୁ ଆଜ୍ଞା।
ନିଜେ ଚାଷ କରୁଛ?
ହଁ।
ଯାହା ହଉ, ଭଲ କଥା।
ଆଜ୍ଞା।
ନିଜେ କରିପାରିଲେ ବହୁତ ଭଲ।
ହଁ। ଆଜ୍ଞା।
ତ ଆଜ୍ଞା, ଦଣ୍ଡଟା ଏଟା 12 ମାସ ଚାଲୁଛି କି କାଣା?
12 ମାସି ଆଜ୍ଞା। ଯେନ୍ଟା ଆମର ଅଫ୍ ସିଜନ୍ ବୋଲେ ଯେନ୍ଟା ହୁଏ ଗୋଟେ ଶ୍ରାବଣ, ଭାଦ୍ରବ, ଏ ମାସରେ ମାନଙ୍କୁ ଯେନ୍ଟା ଆମର ବନ୍ଦ ହୋଇଯାଉଛି।
ଶ୍ରାବଣ, ଟିକେ ବନ୍ଦ ହେଇଯାଉଛି।
ଆଜ୍ଞା।
ତାହେଲେ ବର୍ଷା ସମୟ ବି ଥିବା କି ପ୍ରୋଗ୍ରାମ
ବର୍ଷା ସମୟ ଲାଗି ସେଟା ଆମର ଅଫ୍ ସିଜନ୍ ସେଟା।
ଆଜ୍ଞା, ଇଏ ଯାତ୍ରା କଳାକାର ମାନେ ଅପେରା ଯେନ୍ଟା, ସେମାନେ ଆଜି ଏ ପାର୍ଟିରେ ରହିଲେ, ଫେନ୍ ବର୍ଷେ ପରେ ଆର୍ ଗୋଟେ ପାର୍ଟି ଗଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଦେଖୁଛି ଡଣ କଳାକାର ମାନଙ୍କୁ ବି ସବୁ ହେନ୍ତା ହଉଛି।
ହଁ, ସବୁ ଚେଞ୍ଜ ହେଇଯାଉଛନ୍ ଆଜ୍ଞା।
ପ୍ରାୟ ବର୍ଷେ ରହୁଛନ୍ ଆର୍ ଚେଞ୍ଜ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ସେଟା କେନ୍ କଜରୁ କାଣା ଚେଞ୍ଜ ହେସି ଟିକେ କହିପାରିବେ?
ସେଟା ଆଜ୍ଞା କିଛି ତାମାନେ ଭୁଲ ବୁଝାମଣା ଲାଗି ସେସବୁ ଜିନିଷ ହେଉଛି। ଆଉ ଜଣେ ନିଜର ଘରଟେ ବୋଲିକରି ଯେନ୍ଟା ଭାବିଥିବା, କିଛି ତାକେ ସେନେ ଗୋଟେ କିଛି ବାଧକର ହଉଥିବା ଆଜ୍ଞା, କିଛି ଗୋଟେ ପ୍ରୋବ୍ଲେମଟେ ହଉଥିବା, ସେଥିଲାଗି ସେ ଜିନିଷକେ ତାନେ ସେ ନାଇଁ ସହ୍ୟ କରିପାରିକିରି ନାକି ନାଇଁ ବୁଝିପାରିକି, ଭୁଲ ବୁଝାମଣା ଲାଗି ସେ ନାଇଁ ବୁଝିପାରିକିରି ଇ ପାର୍ଟିରୁ ସେ ପାର୍ଟି, ସେ ପାର୍ଟିରୁ ସେ ପାର୍ଟି, କି କିଛି ଟଙ୍କା ଲାଗି ଟଙ୍କେ 2 ଟଙ୍କା ଲାଗି ଇଆଡ଼େ ସିଆଡ଼େ ହେଇଯାଉଛନ୍ ଲୋକମାନେ ଆଜ୍ଞା।
ହୁଁ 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 ହୁଁ। ତ ଆଜ୍ଞା, ଆପଣ ଜଣେ ପାର୍ଟିରେ ଗୋଟେ ଅଛନ୍, ଆଜି ପ୍ରୋଗ୍ରାମରେ ପାଇଥିବେ, ଆପଣଙ୍କର କିଛିଟା ଗୋଟେ ଅସୁବିଧା ପଡ଼ିଲା, ଆପଣ ଯାଇ ନାଇଁ ପାରିଲେ, ସେଟା କେମିତି ଚଲୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଥିରେ ବି ଆମର ସମସ୍ତଙ୍କ ସାଙ୍ଗେ ଭଲ ଭାବ ଅଛି କି ତାଙ୍କ ସାଙ୍ଗେ ଆମର ଭଲ ଲିଙ୍କ ଅଛି।
ହୁଁ। ସେ ରୋଲଟା କେନ୍ତା କରି ମେକଅପ୍ କରିପାରୁଛନ୍ ଆପଣ? ମନେକର ଆଜି ନାଇଁ ଗଲେ, କିନ୍ତୁ ପ୍ରୋଗ୍ରାମ ପାଇଛନ୍, 3 ଦିନ ପ୍ରୋଗ୍ରାମ ପାଇଛନ୍, ଆଉ ପ୍ରୋଗ୍ରାମ ତ ବନ୍ଦ କରି ନାଇଁ ପାରନ୍, ଯେହେତୁ ଆଗରୁ କଲ୍ ଧରିଥିବେ, ଆଡ଼ଭାନ୍ସ ରଖିଥିବେ, ସେଟା କେମିତି ମେକଅପ୍ କରୁଛନ୍ ମ୍ୟାନେଜର?
ଆଜ୍ଞା। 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 ନାଇଁ ହୁଏ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାନେଜର ଆଜ୍ଞା ସେଟା ଅନ୍ୟ ଜଣେ କଳାକାରକେ ନେଇକି ସେ ଜିନିଷ କରୁଛନ୍।
ଅଲଗା କାହାକେ ଗୋଟେ ଯେନ୍ଟାକି ଭାବ ବିଶ୍ୱାସ ଯାର ନଥିବ।
ଆଜ୍ଞା। ହଁ।
ଆଜ୍ଞା, ଯେତେବେଳେ ଆପଣ ପହିଲା ଗୋଟେ ପାର୍ଟିକେ ଗଲେ, କଣ୍ଟାକ୍ଟ କଲେ, ଆପଣ ରହିବାର୍ ଲାଗି ସେ ପାର୍ଟିରେ କାଣା ଏଗ୍ରିମେଣ୍ଟ କରସନ୍ କି କାଣା?
ଆଜ୍ଞା। ଆଜ୍ଞା। ଏଗ୍ରିମେଣ୍ଟ ତ ନାଇଁ କର୍ବାର୍ ତାଲି ମୁଇଁ ଆଜ୍ଞା କୌଣସି ପାର୍ଟିରେ।
ହୁଁ।
ଆଉ ସବୁ ରହିଲା ନିଜର କଥାବାର୍ତ୍ତାରେ, ଭାବ ବିଶ୍ୱାସରେ, ଆର୍ ବିଶ୍ୱାସଟା ବଡ଼ ଜିନିଷ ଆଜ୍ଞା।
ଭାବ ବିଶ୍ୱାସରେ। ହୁଁ ହୁଁ।
ଆଜ୍ଞା।
ତ ଦର୍ଶକମାନଙ୍କୁ ଗୋଟେ ଆରୁ ଗୋଟେ ଝଲକ ଟିକେ ଶୁଣୁ, ଟିକେ ସମ୍ବଲପୁରୀ ଟାଇପ୍ର ଯେମିତି ଥିବ।
ଆଜ୍ଞା, ଠିକ୍ ଅଛି ସାର୍। ଯେନ୍ଟା ଆମର ଗୀତଟି ହେରିକା ଚାଲିଛି, ଧୋତିକେ ଡାକଲା ବେଲର ଗୀତଟି ବହୁତ ଭଲ ଗୀତଟି, ଆଉ ଦର୍ଶକମାନେ ବହୁତ ଭଲ ପାଇବାର ଗୀତ ଦେଇଛନ୍ ସେ ଗୀତକେ।
ହୁଁ ହୁଁ। ହଁ, ଆକୁ ସେଟା ଦରକାର, ଭଲ ଗୀତ।
ଆଉ ସେ ଗୀତଟି ଗାଏମା।
ହୁଁ
ଆମର ଯେନ୍ଟା ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଲେଖିଛନ୍, ବିପିନ ଜାଲ ସାର୍ ବହୁତ ଭଲ ଲେଖିଛନ୍।
ହୁଁ ହୁଁ ହୁଁ
ଆଉ ସେଟା ଗୀତକେ ତାର୍ମାନେ ଏତେ ଭଲ ପାଇବାର ଦେଇଛନ୍ ଲୋକମାନେ ଯେ ସମସ୍ତ କଳାକାରମାନେ ଗାଉଛନ୍ ବି ସେ ଗୀତକେ, ବହୁତ ଗୀତ ଗାଉଛନ୍ ସେ ଗୀତକେ, ଆଉ ବହୁତ ଭଲ ଲାଗୁଛି ବୋଲିକି ମୋତେ ବହୁତ ଲୋକ ବି ଫୋନ୍ କରିଛନ୍ ଆଉ ବହୁତ ଭଲ ପାଇବାର ଦେଇଛନ୍ ଆଜ୍ଞା।
ହୁଁ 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 ହୁଁ। ଠିକ୍ ଅଛି, ଆମେ ସେ ଗୀତଟା ଦର୍ଶକମାନେ ଶୁଣିଦେଲେ ଭଲ ହବ।
ଭଲ ଲାଗ୍ବା ଆଜ୍ଞା।
ଶୁଣ।
ହେ ଧନ ମାଲିକେ ମୋର ଦେଖେଲା ବେଲୁ, ହେ ନଥ ପିନ୍ଧିକେ ମୋର ଦେଖେଲା ବେଲୁ, ହେ ଚକା ମୁହିଁକେ ମୋର ଦେଖେଲା ବେଲୁ ଗୋ, ହେ ମୋର୍ ମନ ହେସି ତନା ବନା, ହେ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ରାନୀ ମୋର୍ ଧନ ଆସରେ ମୋର୍ ଦୂତୀ ନବୀନା। ହେ ଧନ ମାଲିକେ ମୋର ଦେଖେଲା ବେଲୁ, ହେ ଚକା ମୁହିଁକେ ମୋର ଦେଖେଲା ବେଲୁ, ହେ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ରାନୀ ମୋର୍ ଧନ ଆସରେ ମୋର୍ ଦୂତୀ ନବୀନା। ଆଗୁ ଡେବିରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁଟା ଯାଉଥାଏ ଝକି, ମୋ ରାନୀ ମୁହଁଟା ଯାଉଥାଏ ଝକି। ମତେ ଦେଖି କରି ହସି ଦେଲା ବେଲୁ, ନେଇ ପାରୁଛେ ମୁଇଁ ଟାକି ରେ ରାନୀ, ନେଇ ପାରୁଛେ ମୁଇଁ ଟାକି। ହେ ସୁନା କି ରୂପାତି ଦିଟା ଗଢ଼ା ଯେ, ଦିଟା ଗଢ଼ା ଯେ, ଦିଟା ଗଢ଼ା ଯେ, ହେ ସୁନା କି ରୂପାତି ଦିଟା ଗଢ଼ା ଯେ, ଇ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ରାନୀ ମୋର୍ ଧନ ଆସରେ ମୋର୍ ଦୂତୀ ନବୀନା। ହେ ଧନ ମାଲିକେ ମୋର ଦେଖେଲା ବେଲୁ, ହେ ଚକା ମୁହିଁକେ ମୋର ଦେଖେଲା ବେଲୁ, ହେ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ରାନୀ ମୋର୍ ଧନ ଆସ ଗୋ ମୋର୍ ଦୂତୀ ନବୀନା।
ଆଜ୍ଞା, ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ କରସନ୍, ରାତି ଯାଏସନ୍?
ପ୍ରୋଗ୍ରାମ ତ ଆଜ୍ଞା ପ୍ରାୟ ଜାଗାରେ ଆମେ 9:30ରୁ 10 ବଜେ ଭିତରେ ଆମେ ଷ୍ଟାର୍ଟିଂ କରୁଛୁଁ।
କେତେବେଳେ ସରସି ପ୍ରୋଗ୍ରାମ?
ସକାଳ 6:30 ବାଜି ଯାଇଥାଏ।
6:30 ବାଜି।
ଆଜ୍ଞା, କେନ୍ କେନ୍ ଗାଁରେ 7 ବି ବାଜି ଯାଏସି।
ଆଚ୍ଛା, ଆପଣଙ୍କଟା 7 ବାଜି ଯାଉଛେ ଦେଖୁଛେ ଆମେ, କିନ୍ତୁ ଗୋଟେ ଗୋଟେ ପାର୍ଟି 5 ବାଜି ସାରି ଦଉଛନ୍।
ଆଜ୍ଞା।
ସେଟା କେମିତି ଆପଣ କେମିତି 7 ବାଜୁଛି, ତାଙ୍କର କେମିତି 5 ବାଜୁଛି?
ତ ଆଜ୍ଞା, ଆମର ଥରେ କାଣା ହଉଛି, ପ୍ରଶ୍ନ ଉତ୍ତର ଆମର ଅଧିକା ହଉଛି,
ହୁଁ
ଆଉ ଦର୍ଶକ ବହୁତ ଭଲ ପାଇବାର ଦଉଛନ୍, ସେଥିର୍ଲାଗି ବୋଲିକିରି ଆମର କିଛି ଟିକେ ଏନ୍ତା ହଉଛି।
ହୁଁ। ତାମାନେ ଯେମାନେ ଫରମାସ କରୁଥିବେ ସେ ଗୀତ ବି ଗାଇବାକେ ପଡୁଥିବା ଆପଣଙ୍କୁ, ଯିଏ ପ୍ରଶ୍ନ କରୁଥିବା ସେଥି ଉତ୍ତର ବି ଦେବାକେ ପଡୁଥିବା, ସେଥିର୍ଲାଗି ବୋଧେ ଟାଇମ୍ ଅଧିକା ଲାଗିଯାଉଛି ଟିକେ।
ଆଜ୍ଞା। ଆଜ୍ଞା। ପଡ଼ୁଛି ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ, ଆଜି ଆମେ ଆସିଥିଲୁ ମାନସ ଆଜ୍ଞାଙ୍କର ପାସ୍କେ, ତାଙ୍କର ଘରକେ ଆସିଥିଲୁ। ତାଙ୍କର ଦଣ୍ଡ କଳାକାର ଜୀବନ ବିଷୟରେ ଟିକେ ଦେଖାଲୁ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ତାଙ୍କର ସ୍ୱରଟା ତ ମୋତେ ବହୁତ ଭଲ ଲାଗୁଛି। ତାଙ୍କର ନାଚ ବି ଦେଖିଛା ବହୁତ ଜାଗାରେ। ତ ଆପଣଙ୍କୁ କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ ଦେବେ। ମୁଇଁ ତ ଦର୍ଶକ ବନ୍ଧୁ କାହାକେ ନାଇଁ କହା କେବେ ସବସ୍କ୍ରାଇବ୍ କର ବୋଲିକି। ମୋର ଜୀବନରେ କେବେ ବି ନାଇଁ କହା, କେନ୍ସି ଭିଡ଼ିଓରେ ବି ମୋର ନାଇଁ ପହଞ୍ଚ ଯେ ମଧୁମିତା ମିଡ଼ିଆ ସବସ୍କ୍ରାଇବ୍ କର ବୋଲି କହିସନ୍ ବୋଲି କେବେ ନାଇଁ କହା। ମୋତେ ଖାଲି କମେଣ୍ଟ ଦରକାର ଆଜ୍ଞା। ଭଲ୍ ହଉ ଭୁଲ ହଉ, ଯେନ୍ଟା ଆପଣମାନଙ୍କୁ ସୁହାଲା ଭଳିଆ ଆପଣ ସେଟା କମେଣ୍ଟ ଦେବେ। ଭଲ ଲାଗୁଛି କି ଖରାପ ଲାଗୁଛି କି ଆର୍ କାଣା ହେଇଥାନ୍ତା, ସେଟା ଟିକେ କହିଲେ ଭଲ ଲାଗ୍ବା।
ହଁ, କିଛି ଗୋଟେ ଶିକ୍ଷଣୀୟ ଜିନିଷ ତାର୍ ମାନେ।
ହଁ, ତ ଆଜ୍ଞା ଆଜି ବହୁତ ସମୟ ହେଇଗଲାନ, ମୁଁ ଟିକେ ବହୁତ ଦୂରିଆ ଯିବାର ଅଛି।
ଆଜ୍ଞା।
ଆଜି ପ୍ରୋଗ୍ରାମ ଏତିକିରେ ରଖମା।
ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।